Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ସଦସ୍ୟମାନେ ନୂଆ ବର୍ଷରେ ମାନ୍ୟବର ଆପଣମାନଙ୍କର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମକୁ, ତା ସହିତ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ରହିଲେ ନାୟକ ସାର୍ଙ୍କୁ, ତ ସମସ୍ତଙ୍କୁ ସେମାନେ ଭେଟିଛନ୍ତି। ଭେଟିକି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଉ ଆପଣମାନଙ୍କର ଜିଓ ବହୁତ ଜଲ୍ଦି ବାହାରିବ, ସେଇ ବିଷୟରେ ଆଲୋଚନା କରିବା। ଆଉ ସବୁ ଯେହେତୁ ଡିପାର୍ଟମେଣ୍ଟର ହେଡ଼୍ମାନଙ୍କ ସହିତ ଆଲୋଚନା ହେଇଛି, ତେଣୁ କେଉଁଠି ନା କେଉଁଠି ଆପଣମାନଙ୍କର ଏଥିରେ ଗୋଟେ ପଜିଟିଭ୍ ଜିନିଷ ଆପଣମାନଙ୍କର ନୂଆ ବର୍ଷରେ ଦେଖିବା ପାଇଁ ପାଇବେ ବୋଲି ଆପଣମାନେ ସମସ୍ତେ ଆମେମାନେ ଆଶା କରିବା। ଆଉ ଏଇଟା ଆମେ ପଜିଟିଭ୍ ରହିବା ଯେ ତ କି ଆପଣମାନଙ୍କର ଜିଓଟା ବହୁତ ଜଲ୍ଦି ଆସୁ। ତେଣୁ ମିଟିଂ ଚାଲ ଯେଉଁ ହେଇଛି, ଯେଉଁ ଯାଇଥିଲେ ସେମାନେ ସୌଜନ୍ୟମୂଳକ ସାକ୍ଷାତକାରରେ କ'ଣ ଆଲୋଚନା ହେଲା ଦେଖିବା, ଆଉ ସେମାନେ କ'ଣ ଆଶ୍ୱାସନା ଦେଲେ ସେଟା ମଧ୍ୟ ଦେଖିବା, ଆଉ ଆପଣମାନଙ୍କର ଜିଓ ଫାଇଲ୍ଟା କେଉଁଠି ପହଞ୍ଚି ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, 2026 ଆପଣମାନଙ୍କର ଯେଉଁ ରହିଲା ନ୍ୟୁ ଇୟର୍ ଉପଲକ୍ଷେ ଆପଣମାନଙ୍କର ଜେଟି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ମାନେ ଗୋଟେ ପ୍ରତିନିଧି ମଣ୍ଡଳ ଆପଣମାନଙ୍କର ସେମାନଙ୍କର ନ୍ୟୁ ଇୟର୍ ୱିଶ୍ ଜଣାଇବା ପାଇଁ ମାନ୍ୟବର ନୂଆ ଶାସନ ମୁଖ୍ୟ ସଚିବ ଯିଏ ରହିଲେ ମ୍ୟାଡ଼ାମ୍ ଅନୁ ଗର୍ଗ ମ୍ୟାଡ଼ାମକୁ, ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ସାର୍ଙ୍କୁ ଭେଟିଥିଲେ, ଯେଉଁଥିରେ କି ସେମାନେ ସେମାନଙ୍କର ଯେଉଁ ତାଙ୍କୁ ପ୍ରଥମେ ଗ୍ରିଟିଂସ୍ କରିବା ସହିତ ତାଙ୍କର ଯେଉଁଟା ଦୃଷ୍ଟି ଥିଲା, ତାଙ୍କର ଯେଉଁଟା ଆପଣମାନଙ୍କର ପ୍ରୋବ୍ଲେମ୍ ଥିଲା, ସେଇଟା ତାଙ୍କ ପାଖରେ ଉପସ୍ଥାପନା କରିଥିଲେ। ଯେଉଁଥିରେ କି ଆପଣମାନଙ୍କର ଗୋଟିଏ ହିଁ ଯେଉଁଟା ରହୁଛି, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ କର ଜିଓଟା ବାହାରିବ ବୋଲି, ସେଇଟା ଆମର ତାଙ୍କର ଗୋଟିଏ ମାତ୍ର ହିଁ ଦାବି। ଯେଉଁ ଦାବି ଅନୁସାରେ ସେମାନେ ସେଠାରେ ଯାଇ ପହଞ୍ଚିଥିଲେ। ପହଞ୍ଚି ସେମାନଙ୍କର ନ୍ୟୁ ଇୟର୍ ୱିଶ୍ କରିବା ସହିତ ସେମାନଙ୍କର ଦାବି ମଧ୍ୟ ସାର୍ଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ ଉପସ୍ଥାପନା କରିଥିଲେ। ଯେଉଁ ଉପସ୍ଥାପନା ଫଳରେ ସେମାନେ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ କି ଆପଣମାନଙ୍କର ଜିଓଟା ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ଆମେ ଜାଣିଛନ୍ତି କି ଯେତେବେଳେ କି ଜିଓ ବାହାରିବା ପାଇଁ ପାଖାପାଖି 5ରୁ 6 ମାସ ସମୟ ନେଲେଣି, ତ 5ରୁ 6 ମାସ ସମୟ ପରେ ମଧ୍ୟ ସେମାନେ ହାର ମାନି ନାହାନ୍ତି, ଯେଉଁଟାକି ଆପଣମାନଙ୍କର ଗୋଟେ ରିଏଲ୍ ଆପଣମାନଙ୍କର ୱାରିୟର ଯେଉଁଟା ଆମେ କୁହନ୍ତି। ତ ଯେଉଁଟାକି ଆମେ ଦେଖିବା, ଜୁନିୟର ଟିଚର ସ୍କିମାଟିକ୍ର ସଦସ୍ୟ ଏବଂ ଜୁନିୟର ଟିଚର ସ୍କିମାଟିକ୍ର ନେତୃମଣ୍ଡଳୀମାନଙ୍କ ପାଖରେ ସମସ୍ତ ସବୁ ଡିପାର୍ଟମେଣ୍ଟର ହେଡ଼୍, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ କିମ୍ବା ମାନ୍ୟବର ଆପଣମାନଙ୍କର ରାଷ୍ଟ୍ରପତିଙ୍କ ପାଖକୁ ହେଉ କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କ ପାଖକୁ ହେଉ, ତ ସେମାନେ ବାରମ୍ବାର ଯାଉଛନ୍ତି। ସେମାନଙ୍କର ଦାବିପତ୍ର ସେମାନଙ୍କୁ ବାରମ୍ବାର ସଚେତନ କରାଉଛନ୍ତି କି ଆମର ଏଇ ଯେଉଁ ନ୍ୟାଯ୍ୟ ଦାବିଟି ଆପଣମାନେ ନିଶ୍ଚିତ ପୂରଣ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ପ୍ରୋବ୍ଲେମଟା ହେଇ ଆସୁଛି, ଯେଉଁଟା ଆପଣମାନଙ୍କର ରେଗୁଲାର ଯେଉଁ ପାଇଁ ଆପଣମାନଙ୍କର ରେଗୁଲାର ପାଇଁ ସେମାନେ ଯେଉଁ ମାନେ ଫେସ୍ କରିଚାଲିଛନ୍ତି ପ୍ରୋବ୍ଲେମକୁ, ତାକୁ ସେମାନେ ଭ୍ରୂକ୍ଷେପ ନ କରିକି ମାନେ ବାରମ୍ବାର ବାରମ୍ବାର ସବୁ ଡିପାର୍ଟମେଣ୍ଟର ହେଡ଼୍ମାନଙ୍କ ସହିତ ସେମାନେ ଭେଟୁଛନ୍ତି। ଭେଟିକି ସେମାନଙ୍କର ଦାବିକୁ ବାରମ୍ବାର ଗୁହାରି ଜଣାଉଛନ୍ତି। ତା ସହିତ ସେମାନଙ୍କର ପ୍ରୋବ୍ଲେମକୁ ସେମାନଙ୍କୁ ସଚେତନ କରାଉଛନ୍ତି, ଯେଉଁଟାକି ଆପଣମାନଙ୍କର କେବଳ ଯେଉଁ ଜିଓ ଆସିବାର ବାକି ଅଛି। ଆପଣମାନଙ୍କର ଜିଓ ଆସିଲା ପରେ ହିଁ ଆପଣମାନେ ରେଗୁଲାର ହେଇଯିବେ। ତେଣୁ ଜିଓଟା ଟିକେ ଜାଣିଛନ୍ତି, ଏସ୍ଏମ୍ଇର ଆପଣମାନଙ୍କର ପ୍ରୋସେସ୍ ଜାଣିଛନ୍ତି। ଏସ୍ଏମ୍ଇଟା ବହୁତ ସ୍ଲୋ ଡିପାର୍ଟମେଣ୍ଟ, କାରଣ ଯେବେ ଯେକୌଣସି ବି ଫାଇଲ୍ ଆସେ, ପାଖାପାଖି 3ରୁ 4 ମାସ, 5 ମାସ ସେ ନେଇଯାଇଥାଏ। ତେଣୁ ଗୋଟେ ଗୋଟେ ବିଭାଗରୁ ଆଉ ଗୋଟେ ବିଭାଗ, ଆଉ ଗୋଟେ ବିଭାଗରୁ, ମାନେ ଗୋଟେ ଟେବୁଲ୍ ଆଉ ଗୋଟେ ଟେବୁଲ୍, ଆଉ ଗୋଟେ ଟେବୁଲ୍ ଆଉ ଗୋଟେ ଟେବୁଲ୍, ଏମିତି ହେଇକି ଚାଲିଛି। ତେଣୁ ଆମେ ଆଶା ରଖିବା ଯେ ଏଇଟା ଆପଣଙ୍କର ବହୁତ ଜଲ୍ଦି ଏଇଟା କ୍ଲିୟର ହେଇଯାଉ। କ୍ଲିୟର ହେବା ହିଁ ଦରକାର, କାରଣ ନହେଲେ ହିଁ ଆପଣମାନଙ୍କର ଯେଉଁ ଜିନିଷ ଆଗକୁ ଆପଣମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଆସୁଛି, ସେଟା ମଧ୍ୟ ରେଗୁଲାର ପୋଷ୍ଟରେ ଆସୁଛି। ତା ପୂର୍ବରୁ ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ମାନେ ପାହାଚରେ ସେମାନେ ବାରମ୍ବାର ବାରମ୍ବାର ଯାଇ ପହଞ୍ଚୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଗୁହାରି, ସେମାନଙ୍କର ପ୍ରୋବ୍ଲେମ୍ ସେମାନଙ୍କର ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ହୁଅନ୍ତୁ, ସମସ୍ତଙ୍କ ବାହାରେ ପହଞ୍ଚାଉଛନ୍ତି। ସେମାନେ ମଧ୍ୟ ପଜିଟିଭ୍ ଅଛନ୍ତି ଆପଣମାନଙ୍କର ଜିଓ ବାହାରିବା ପାଇଁ। ତେଣୁ ସେମାନେ ବି ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣମାନଙ୍କର ଡିପାର୍ଟମେଣ୍ଟାଲ ପ୍ରୋସେସିଂ ଟିକେ ସ୍ଲୋ। ତେଣୁ ଯାହାଫଳରେ କି ଆପଣମାନଙ୍କର ଜିଓଟା ବାହାରିବା ସ୍ଲୋ ହେଉଛି। ତା ସହିତ ଗଭର୍ଣ୍ଣମେଣ୍ଟର ମନୋବୃତ୍ତି କେତେ ଯେ ଠିକ୍, ସେଟା ବି ଭାବିବା ପାଇଁ ପଡ଼ିବ, କାରଣ ପ୍ରତ୍ୟେକ ମିଟିଂରେ ଗଭର୍ଣ୍ଣମେଣ୍ଟ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଆଣ୍ଡ ଆପଣଙ୍କର ଚିଫ୍ ମିନିଷ୍ଟର କହୁଛନ୍ତି ଯେ ଆପଣମାନଙ୍କର junior teacher schematic already regular ହେଇସାରିଛନ୍ତି। କିନ୍ତୁ ଯଦି ରେଗୁଲାର ହେଇସାରିଛନ୍ତି, ତାହେଲେ ଜିଓ କେଉଁଠି ଗଲା? ତାହେଲେ ସେଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍। ଆଶା ରଖିବା କି ଏଇଟା ଆପଣଙ୍କର ବହୁତ ଜଲ୍ଦି ଏଇଟା ସଲ୍ଭ ହେଇଯାଉ। ଜିଓ ମଧ୍ୟ ବହୁତ ଜଲ୍ଦି ନୂଆ ବର୍ଷ ଭିତରେ, ନୂଆ ବର୍ଷ ଜାନୁଆରୀ ଭିତରେ ଆପଣମାନଙ୍କର ବାହାରି ଯାଉ, ଯାହାଦ୍ୱାରା କି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ସଦସ୍ୟମାନେ ଆଉ ଟିଚରମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ସେମାନଙ୍କର ଇନକ୍ରିଜ୍ ହେବ, ସେମାନଙ୍କର ରେସ୍ପେକ୍ଟ ଇନକ୍ରିଜ୍ ହେବ, ଆଉ ଡେଡିକେସନ୍ ମଧ୍ୟ ପାଠପଢ଼ା ପ୍ରତି ଆହୁରି ବଢ଼ିବ, ଯାହାଦ୍ୱାରା କି ସବୁ ଜିନିଷ ପ୍ରୋସେସ୍ ସ୍ମୁଥଲି ସହିତ ସବୁ ଜିନିଷ ପ୍ରୋସେସ୍ ସେମାନେ ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ ଆଉ NEP 2020କୁ ସେମାନେ ଠିକ୍ଠାକ୍ ୱେରେ ଆହୁରି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।